ୟୁରୋପରେ ପଶିଲା ଘାତକ ଇବୋଲା। ମାନବିକ ସେବା କରିବାକୁ ଯାଇ ଭୂତାଣୁ ନେଇ ଫେରିଲେ ଡାକ୍ତର। କଙ୍ଗୋରେ ତାଣ୍ଡବ ରଚୁଛି ଇବୋଲାର ନୂଆ ଷ୍ଟ୍ରେନ୍। ବର୍ତ୍ତମାନ ସୁଦ୍ଧା 260ରୁ ଅଧିକ ଜୀବନ ଗଲାଣି। ବିଶ୍ୱକୁ ପୁଣି ଡରାଇଲାଣି ମାରାତ୍ମକ ଇବୋଲା ଭୂତାଣୁ। ଆଫ୍ରିକୀୟ ଦେଶ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ବ୍ୟାପୁଥିବା ଏହି ସଂକ୍ରମଣ ଏବେ ୟୁରୋପରେ ପହଞ୍ଚିଛି। ଫ୍ରାନ୍ସରେ ପ୍ରଥମ ଇବୋଲା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ରୋଗୀ ଜଣକ ଜଣେ ଡାକ୍ତର। ସେ ନିକଟରେ କଙ୍ଗୋରେ ଏକ ମାନବିକ ସେବା ମିଶନ ସାରି ଫ୍ରାନ୍ସ ଫେରିଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଯାଇଛି। ସମ୍ପୃକ୍ତ ଡାକ୍ତରଙ୍କଠାରେ ଇବୋଲା ପଜିଟିଭ୍ ଜଣାପଡ଼ିବା ମାତ୍ରେ ତାଙ୍କୁ ତୁରନ୍ତ ସ୍ୱତନ୍ତ୍ର ହାଇ କଣ୍ଟେନମେଣ୍ଟ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଛି। ସଂକ୍ରମଣ ଯେପରି ଅନ୍ୟମାନଙ୍କୁ ନ ବ୍ୟାପିବ, ସେଥିପାଇଁ ଫ୍ରାନ୍ସ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜୋରଦାର କରାଯାଇଛି। ତେବେ ଏହା ସ୍ଥାନୀୟ ସଂକ୍ରମଣ ନୁହେଁ ଏବଂ ଏହାଦ୍ୱାରା ସାଧାରଣ ଜନତାଙ୍କ ପ୍ରତି ବିପଦ ବହୁତ କମ୍ ବୋଲି ପ୍ରଶାସନ ଆଶ୍ୱାସନା ଦେଇଛି। ମେ ମାସରେ କଙ୍ଗୋରେ ଅଫିସିଆଲି ଇବୋଲା ଆଉଟବ୍ରେକ୍ ଘୋଷଣା କରାଯାଇଥିଲା। ଏହା କଙ୍ଗୋର 17ତମ ଇବୋଲା ସଂକ୍ରମଣ। ଚଳିତ ବର୍ଷ ବ୍ୟାପୁଥିବା ଏହି ଭୂତାଣୁ ବୁଣ୍ଡିବୁଗ୍ୟୋ ଭାଇରସ ଷ୍ଟ୍ରେନ୍। ପୂର୍ବରୁ ଆସିଥିବା ଜାୟର ଇବୋଲା ଷ୍ଟ୍ରେନ୍ ଭଳି ଏହି ନୂଆ ଷ୍ଟ୍ରେନ୍ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଅନୁମୋଦିତ ଭ୍ୟାକ୍ସିନ୍ ବା ସ୍ୱତନ୍ତ୍ର ଚିକିତ୍ସା ଉପଲବ୍ଧ ନାହିଁ। ଜୁନ୍ ମଧ୍ୟଭାଗ ସୁଦ୍ଧା କଙ୍ଗୋରେ ସଂକ୍ରମିତଙ୍କ ସଂଖ୍ୟା 1000ରୁ 1068 ଟପିଛି। ମୃତ୍ୟୁ ସଂଖ୍ୟା ପ୍ରାୟ 260ରୁ 269ରେ ପହଞ୍ଚିଛି, ଆଉ ମୃତ୍ୟୁ ହାର ପ୍ରାୟ 25%। ଚାଲିଥିବା ଗୃହଯୁଦ୍ଧ ଏବଂ ଗମନାଗମନର ସମସ୍ୟା ଯୋଗୁଁ ଆଫ୍ରିକାରେ ଏହି ରୋଗକୁ ନିୟନ୍ତ୍ରଣ କରିବା କଷ୍ଟକର ହେଉଛି। ଫ୍ରାନ୍ସ ସମେତ ଅନ୍ୟାନ୍ୟ ଦେଶ ଏବେ କଙ୍ଗୋରୁ ଫେରୁଥିବା ଯାତ୍ରୀମାନଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଯଦି କୌଣସି ଯାତ୍ରୀଙ୍କଠାରେ ଜ୍ୱର, ପ୍ରବଳ କ୍ଳାନ୍ତି, ମାଂସପେଶୀରେ ବିନ୍ଧା, ବାନ୍ତି କିମ୍ବା ଶରୀରରୁ ରକ୍ତସ୍ରାବ ଭଳି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଘାତକ ଇବୋଲା ୟୁରୋପରେ ପ୍ରବେଶ କରିବା ଏବଂ ଜଣେ ଡାକ୍ତର ଯିଏକି ମାନବିକ ସେବା କରିବାକୁ ଯାଇଥିଲେ, ଭୂତାଣୁ ନେଇ ଫେରିଛନ୍ତି, କେତେ ଚିନ୍ତାଜନକ ୟୁରୋପରେ ପ୍ରବେଶ କରିବା ଘାତକ ଇବୋଲା, ଡକ୍ଟର କୋଟା?
ମାନେ ବିଗତ କିଛି ମାସ ଧରି ଆମେ ତ ଆଲୋଚନା କରିଆସୁଛେ ଏହି ଯୋଉ ଇବୋଲା ଭାଇରସ, ଯେମିତି ବର୍ତ୍ତମାନ ଆପଣ କହିଲେ ପ୍ରାୟ 17 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଯାଇଛନ୍ତି। ଏବଂ ପ୍ରଥମ କରି ଯେମିତି ଆମର ଯୋଉ ରହିଛି, ଯୋଉ ଆଫ୍ରିକାରେ ହିଁ ଚିହ୍ନଟ ହୋଇଛି ଏବଂ ସେଇ ପ୍ରାନ୍ତର ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ଠାରେ ବର୍ତ୍ତମାନ ଏହା ବ୍ୟାପିବାର ସମ୍ଭାବନା ଥାଏ। ଏବଂ ଦେଖିବେ, କିଛି ବର୍ଷ ତଳେ ଆମେ କରୋନା ବିରୋଧରେ ମଧ୍ୟ ଯୁଦ୍ଧ କରିଛେ, କିନ୍ତୁ ସେଇଟା ଯେମିତି ଏତେ ଦ୍ରୁତ ଗତିରେ ବ୍ୟାପୁଥିଲା, ଏଥିରେ ସେମିତି ଦ୍ରୁତ ଗତିରେ ବ୍ୟାପେ ନାହିଁ। କାରଣ ସେଇଠି ଆମର କେବେ ଇଣ୍ଡିଜିନସ୍ ପ୍ରଡକ୍ସନ, ମାନେ ଆମର ସେଇଠି କେବେ ଲୋକାଲି ଭାଇରସଟା କେବେ ହେଲେ ମାନେ ସଂଖ୍ୟା ବୃଦ୍ଧି କରିପାରେ ନାହିଁ। ଏଇ ଯୋଉ ବର୍ତ୍ତମାନ ସମୟରେ ଯୋଉ ଅଞ୍ଚଳରେ ଯଦି ଏବୋଲା ଭାଇରସରେ ଆକ୍ରାନ୍ତ ଲୋକ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ଠାରେ ଏହି ଭାଇରସଟି କାୟ ବିସ୍ତାର କରିଥାଏ। ଆପଣ ଦେଖିବେ, ଏବୋଲାର ବିଶେଷ କରି 6ଟି ଷ୍ଟ୍ରେନ୍ ରହିଛି। ଆପଣ ଯେମିତି ବର୍ତ୍ତମାନ କହିଲେ ବୁଣ୍ଡିବୁଗ୍ୟୋ ଏବଂ ତା ଛଡା ଯୋଉ ଜାଇରେ ଭାଇରସ, ଏହା ଛଡା ସୁଦାନ, ତାଇ, ରେଷ୍ଟନ, ବୋମ୍ବାଗିଲି ଆଦି। କିନ୍ତୁ ବର୍ତ୍ତମାନ ସମୟରେ କହିବେ ଯଦି ପ୍ରାଣଘାତୀ ସାଜୁଛି ବିଶେଷ କରି ଆମର ଏଇ ଜାଇରେ ଭାଇରସଟି, ଯାହାକି ପ୍ରାୟତଃ 50% କ୍ଷେତ୍ରରେ ପ୍ରାଣ ନେଇଯାଇଥାଏ। ଏବଂ ଆପଣ ଯେମିତି ବର୍ତ୍ତମାନ ସଠିକ ଭାବେ କହିଲେ, ଯୋଉ ଲକ୍ଷଣ ଗୁଡାକ ରହିଛି, ଦେଖନ୍ତୁ, ବର୍ତ୍ତମାନ ଆମର ୟାକୁ ଟ୍ରିଟମେଣ୍ଟ ସେମିତି କିଛି ବେଶୀ ନାହିଁ, ତେଣୁ ଆମକୁ ଏହାକୁ ରୋକିବା ହିଁ ଗୋଟେ ମାତ୍ର ଆମ ପାଖରେ ଉପାୟ ରହିଛି। ତେଣୁ ଯୋଉ ଲକ୍ଷଣ ଗୁଡାକ ବିଷୟରେ ଆମେ ସତର୍କ ହେବା ଏବଂ ସମୟ ପୂର୍ବକ କେମିତି ଯଦି ଆମେ କେସ୍ ଟାକୁ ଟ୍ରେସ୍ କରିପାରିଲେ, ତାକୁ ଆଇସୋଲେଟ କରିପାରିଲେ ଏବଂ ତାଙ୍କୁ ମାନେ ଯଦି ସପୋର୍ଟିଭ ଟ୍ରିଟମେଣ୍ଟ ଦେଇପାରିଲେ, ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ତାଙ୍କ ଠାରୁ ଯେମିତି ଅନ୍ୟ ଲୋକଙ୍କୁ ଯେମିତି ନ ବ୍ୟାପେ। ତେଣୁ ମୁଁ
ତ କଙ୍ଗୋରୁ ଡକ୍ଟର କୋଟା ବର୍ତ୍ତମାନ ୟୁରୋପରେ ପଶିଛି, ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିପାରେ। ତେଣୁ ଇଏ ଯଦି ଏଭଳି ଭାବରେ ସଂକ୍ରମଣ ବଢିବାର ଆଶଙ୍କା ରହୁଛି କି ଆଗକୁ?
ପ୍ରୋବ୍ଲେମ ହଉଛି
କେତେ ସଂକ୍ରାମକ ଡକ୍ଟର କୋଟା?
ନାଇଁ, ଏଟା ସଂକ୍ରାମକ ଏତେଟା ନୁହେଁ। କାରଣ ଦେଖନ୍ତୁ, ସଂକ୍ରମଣର ଯଦି ଆପଣ ପନ୍ଥାଟା ଦେଖନ୍ତି, ବିଶେଷ କରି ଆମର ଏଥିରେ କୌଣସି ଏୟାରବର୍ନ ଟ୍ରାନ୍ସମିଶନ ନାହିଁ, ମାନେ ବାୟୁ ମାର୍ଗରେ ଏହା ଜଣଙ୍କ ଠାରୁ ଅନ୍ୟ ଦେହକୁ ବିଲକୁଲ ଯାଇପାରେ ନାହିଁ। ବିଶେଷ କରି ବର୍ତ୍ତମାନ ସମୟରେ ଯୋଉ ଲୋକ ସଂକ୍ରମିତ ଅଛନ୍ତି, ତାଙ୍କର ଯଦି କିଛି ଜଳୀୟ ଅଂଶ, ଯେମିତି ଆମର ରକ୍ତ ହେଲା, ଝାଳ ହେଲା, ବାନ୍ତି, ଲାଳ, ତା ଛଡା ସେମାନଙ୍କର ଯଦି କିଛି ରକ୍ତ ବାହାରିଛି, ଝାଡା, ଏମାନଙ୍କ ଏଇ ସଂସ୍ପର୍ଶରେ ଆସିଲେ ହିଁ ଏଇଟା ବ୍ୟାପିଥାଏ। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ଆମେ ଲୋକଟାକୁ ମନେକର ଗୋଟେ ଲୋକ ଯଦି ମୃତ୍ୟୁବରଣ କରୁଛନ୍ତି, ତାକୁ ଆମେ ଭଲ ଭାବେ ଯଦି ସେଇ ଡେଡ ବଡିଟାକୁ ଡିସ୍ପୋଜ ନ କରୁଛେ, ସେଇ ଡେଡ ବଡିରୁ ମଧ୍ୟ ନିର୍ଗତ ହଉଥିବା ଏଇ ଯୋଉ କିଛିଟି ଜଳୀୟ ସଂସ୍ପର୍ଶରେ ଆସିଲେ ମଧ୍ୟ ଲୋକମାନଙ୍କର ଏଇ ଆମର ଏବୋଲା ଭାଇରସଟି ଚିହ୍ନଟ ହୋଇଥାଏ। ତେଣୁ ତା ଛଡା ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଆଫ୍ରିକା କଥା ଚିନ୍ତା କରନ୍ତି, ବିଶେଷ କରି ମନୁଷ୍ୟ ଠାରୁ ମାନେ ସେ ପଶୁମାନଙ୍କ ଠାରୁ ମନୁଷ୍ୟଙ୍କ ଦେହକୁ ଏଇ ଭାଇରସଟି ବ୍ୟାପିଛି। ବିଶେଷ କରି କୁହାଯାଏ ଯେ ଯୋଉ ବାଦୁଡି ଠାରୁ ଆସିଥାଏ, କିନ୍ତୁ ମନୁଷ୍ୟ ଠାରୁ ମନୁଷ୍ୟ ବ୍ୟାପିବାର ସମ୍ଭାବନାଟା ଏତେଟା ନାହିଁ। ଆପଣ ଦେଖିବେ କିଛି ଦିନ ତଳେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କିଛିଟି ପ୍ରସ୍ତୁତି ଜାରି ହୋଇଥିଲା। ଆମର ଓଡିଶାରେ ଏମ୍ସ ଭୁବନେଶ୍ୱରକୁ ମଧ୍ୟ ନୋଡାଲ ସେଣ୍ଟର ଘୋଷିତ କରାଯାଇଥିଲା। ତେଣୁ ସରକାରଙ୍କ ତରଫରୁ ତ ପ୍ରସ୍ତୁତ ରହିଛି, କିନ୍ତୁ ଲକ୍ଷଣ ଜାଣି ରଖିବା ଦରକାର ଏବଂ ବିଶେଷ କରି ଯୋଉ ପୋର୍ଟ ଅଫ ଏଣ୍ଟ୍ରି ଗୁଡାକରେ ସବୁ ଯୋଉ ମେଡିକାଲ ଅଫିସର୍ସ ଅଛନ୍ତି, ସେମାନେ ନିଶ୍ଚୟ ରୂପେ ସେନ୍ସିଟାଇଜ ହେବା ଦରକାର ଏବଂ ସମୟ ପୂର୍ବକ ଚିହ୍ନଟ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।